ମୋର ପ୍ରାଣର ପ୍ରିୟ ଶ୍ରୀ ଶ୍ରୀ ଠାକୁର, ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ଶ୍ରୀ ଶ୍ରୀ ବଡ଼ଦାଦା, ଆଜିର ଆଚାର୍ଯ୍ୟ ଠାକୁର ପରିବାର ସମସ୍ତଙ୍କ ଚରଣରେ ମୋର ପ୍ରଣାମ। ମୋର ଏହି ନାରୀର ନୀତି ଶୁଣୁଥିବା ଇଷ୍ଟପ୍ରାଣ ଗୁରୁ ଭାଇ ମାଆମାନଙ୍କୁ ମୋର ଅନ୍ତରର ଜୟଗୁରୁ। କେମିତି ଅଛନ୍ତି ଆପଣମାନେ? ଠାକୁରଙ୍କ କୃପାରୁ ସମସ୍ତେ ଭଲରେ ଥିବେ ବୋଲି ମୋର ଆଶା ଓ ବିଶ୍ୱାସ। ଆଜି ମୁଁ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀମୁଖ ନିଃସୃତ ନାରୀର ନୀତିର 163 ବାଣୀ ଆପଣମାନଙ୍କ ଆଗରେ ତୋଳି ଧରିବି। ତା ପୂର୍ବରୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟରେ ନିଜର ମତାମତ ଲେଖନ୍ତୁ ଆଉ ଭିଡ଼ିଓଟିକୁ ସ୍କିପ୍ ନକରି ଲାଷ୍ଟ ଯାଏଁ ଶୁଣିବା ପାଇଁ ଅନୁରୋଧ। ଆମେ ଲାଷ୍ଟ ଯାଏଁ ଶୁଣିଲେ ଆମେ ସମସ୍ତ କଥା ଜାଣିପାରିବା। ଶ୍ରୀ ଶ୍ରୀ ଠାକୁରଙ୍କ ଯେଉଁ ନୀତି ନିୟମ ମାଆମାନଙ୍କ ପାଇଁ ଯାହା ଦେଇଛନ୍ତି, ତାହା ଆମେ ଶୁଣି ଧନ୍ୟ ହେବା। କିଞ୍ଚିତ ଯଦି ପାଳନ କରିବା, ଆମ ଜୀବନ ପରମ ଧନ୍ୟ ହୋଇ ଉଠିବ। ଏବେ ଆମେ ଶ୍ରୀ ଶ୍ରୀ ଠାକୁରଙ୍କ କିଛି କଥା ଶୁଣିବା। ବର୍ତ୍ତମାନ ସମାଜରେ ଅକଳନୀୟ ବିବାହ ବିଚ୍ଛେଦ ଆଜି ପରିବାର ତଥା ସମାଜକୁ ନଷ୍ଟଭ୍ରଷ୍ଟ କରିଛି। ସେ ଉଦ୍ଦେଶ୍ୟରେ ଶ୍ରୀ ଶ୍ରୀ ଠାକୁର କ'ଣ କହିଛନ୍ତି, ଆମେ ଶୁଣିବା। ବିବାହ ବିଚ୍ଛେଦ ଓ ଭରଣ ପୋଷଣ ବା ଦାବି ଇତ୍ୟାଦି ବର୍ତ୍ତମାନ ସମାଜରେ ଆଜି ଏତେ ମାତ୍ରାରେ ବୃଦ୍ଧି ପାଇ ଚାଲିଛି, ଯାହାକି ପାରିବାରିକ ଶାନ୍ତି ତ ସ୍ୱପ୍ନ ହୋଇଛି ଏବଂ ଉନ୍ନତ ଆତ୍ମା ଜନ୍ମ ନେଇପାରୁନାହାନ୍ତି। ଏଥି ସଂକ୍ରାନ୍ତରେ ବିଶ୍ୱପିତାଙ୍କର କିଛି ବାଣୀ ଆମେ ହୃଦଗତ ହେବା। ଜୀବନ୍ତ ଆଦର୍ଶଙ୍କ ନିର୍ଦ୍ଦେଶିତ ପଥରେ ଚାଲି ଜୀବନ ବିତାଉଥିବା ମଣିଷ କ୍ଷେତ୍ରରେ ବିବାହ ବିଚ୍ଛେଦ ଆସେ ନାହିଁ। ସ୍ୱାମୀଙ୍କୁ ନିଜର ଆତ୍ମା ସଦୃଶ ବୋଧ କରୁଥିବା ନାରୀ କେବେ ତାଙ୍କଠାରୁ ଅଲଗା ରହିବା ସ୍ୱପ୍ନରେ ମଧ୍ୟ ଭାବେ ନାହିଁ। କୌଣସି କାରଣରୁ ସ୍ୱାମୀ ଅସନ୍ତୁଷ୍ଟ ହେଲେ ସେ ତାହାର କାରଣ ଖୋଜି ନିରାକରଣ ପାଇଁ ମନ ପ୍ରାଣ ଦେଇ ଏପରି ଚେଷ୍ଟା କରେ ଯେ ସ୍ୱାମୀ 2 ଘଣ୍ଟା ମଧ୍ୟ ଅଲଗା ରହିପାରେ ନାହିଁ। ଏହା ବାସ୍ତବରେ ନାରୀର ସେବା, ଯତ୍ନ, ସ୍ନେହ, ଆନ୍ତରିକତା, ମମତା, ପ୍ରୀତି, ମମତା ଏବଂ ଗଭୀର ଭଲ ପାଇବାର ଟାଣ ଏବଂ ହୃଦୟ ବ୍ୟବହାର ପାଇଁ ସ୍ୱାମୀ ଅନୁତପ୍ତ ହୁଏ। ଦୁହେଁ ଦୁହିଁଙ୍କ ପାଇଁ ପ୍ରାଣ ଉତ୍ସର୍ଗ କରିଦେଇ ପାରନ୍ତି। ଏହି ଭାବ ହିଁ ଉଭୟଙ୍କୁ ତଫାତ୍ ରଖିପାରେ ନାହିଁ। ପରସ୍ପରର ପ୍ରୀତି ଅକାଟ୍ୟ ହେତୁ ତାଙ୍କ ଜୀବନରେ ବିପର୍ଯ୍ୟୟ ଆସେ ନାହିଁ। ତାହା ହିଁ ଏହି ଜୀବନ୍ତ ଆଦର୍ଶକୁ ଜୀବନରେ ସଦ୍ଗୁରୁ ରୂପେ ଗ୍ରହଣ କରି ସେହି ଆଶୀର୍ବାଦ ହିଁ ତାହାର ପ୍ରାପ୍ତି ହୋଇଥାଏ। ବିବାହ ବିଚ୍ଛେଦ ଦ୍ୱାରା ନାରୀ ଓ ପୁରୁଷ ସ୍ଖଳନ ହେବା ସ୍ୱାଭାବିକ। ପରପୁରୁଷ ଅନ୍ୟ ଏକ ନାରୀ ଗ୍ରହଣ କରିବା ପରେ ସ୍ୱସ୍ତି ପାଇପାରେ ନା। ପରିତ୍ୟକ୍ତା ନାରୀ ମଧ୍ୟ ଅନ୍ୟ ଏକ ପୁରୁଷଠାରେ ସମାହିତ ହେବାରେ ଆନନ୍ଦ ପାଇପାରେ ନା। ପରିତ୍ୟକ୍ତ ପୁରୁଷ ଏବଂ ପରିତ୍ୟକ୍ତା ନାରୀ ମାନସିକ ସ୍ତରରେ ସୁଖୀ ହୋଇପାରନ୍ତି ନାହିଁ। ଏହା ଏକ ପ୍ରକାର ବ୍ୟଭିଚାର ସଦୃଶ। ସେଥିପାଇଁ ଶ୍ରୀ ଶ୍ରୀ ଠାକୁର କହନ୍ତି, ଭଲ ପାଇବା ଭିତରେ ସନ୍ଦେହ ଆଣିବା ଠିକ୍ ନୁହେଁ। ସନ୍ଦେହ ଭଲ ପାଇବାର ଶତ୍ରୁ। ସନ୍ଦେହ କାନ୍ଧରେ ଚଢ଼ି ଶଇତାନ ଆମ ଭିତରକୁ ଚାଲି ଆସେ। ମୋର ମନେ ହୁଏ, ସ୍ୱାମୀ ସ୍ତ୍ରୀ ଉଭୟ ମିଶି ଯେଭଳି ଗୋଟିଏ ସତ୍ତା, ସେଥିପାଇଁ କ୍ରାଇଷ୍ଟ କହିଛନ୍ତି, ବିବାହ ବିଚ୍ଛେଦ ଜିନିଷଟା ଅତ୍ୟନ୍ତ ବିଶ୍ରୀ, ଯେଉଁଠାରେ ଡିଭୋର୍ସ ବିବାହ ବିଚ୍ଛେଦ ଅଛି, ସେଠାରେ ଶୈତାନର ପୂଜା ଅଛି। ବାଇବେଲରେ ଏହା ହିଁ ଅଛି। ଆଲୋଚନା ପ୍ରସଙ୍ଗ 17, 151। ପୁଣି ଶ୍ରୀ ଶ୍ରୀ ଠାକୁରଙ୍କ ବାଣୀ ନିମ୍ନମତେ ବିବାହ ବିଧାୟନା ପୁସ୍ତକରେ ମିଳେ। ଶୈତାନର ତହବିଲରେ ଯେତେ ପାପ ଅଛି, ବିବାହ ବିଚ୍ଛେଦ ଏବଂ ଅନ୍ୟର ପରିତ୍ୟକ୍ତା ସ୍ତ୍ରୀ ଗ୍ରହଣ ତା ମଧ୍ୟରେ ସର୍ପିଳତମ। ପୁନଶ୍ଚ ଦେବୀ ସୂକ୍ତ ପୁସ୍ତକରେ ଆମ୍ଭେ ନିମ୍ନ ବାଣୀ ମଧ୍ୟ ପଢ଼ି ନିଜକୁ ଏପରି କୁକର୍ମରୁ ଦୂରେଇ ରହୁ। ଯେଉଁ ଝିଅମାନେ ସ୍ୱାମୀର ଅନୁବର୍ତ୍ତିନୀ ନୁହନ୍ତି, ମନୋବୃତ୍ତି ଅନୁସାରିଣୀ ନୁହନ୍ତି, ଇଷ୍ଟ କୃଷ୍ଟି ଓ ଧର୍ମାନୁସାରିଣୀ ନୁହନ୍ତି, ଦ୍ରୋହ ଭାବାପନ୍ନ, ସେମାନେ ଯଦି ଭରଣ ପୋଷଣର ଦାବି କରନ୍ତି, ତାହା ନୀତି ବା ବିଧିସଙ୍ଗତ ନୁହେଁ। ଆଉ ସେଇ ଦାବିଟା ମଧ୍ୟ କାମ ଶୁଳ୍କର ଏକ ଦେଶୀଜ ଜବରଦସ୍ତି ଭିନ୍ନ ଆଉ କିଛି ବି ନୁହଁ। ଯାହାଫଳରେ ପୁରୁଷମାନେ ମଧ୍ୟ ଏଭଳି ତଥାକଥିତ ବିବାହ ନିବନ୍ଧକୁ ଅବିଧ୍ୟ ଅନୁପଚୟୀ ଦାୟ ବୋଲି ମନେ କରନ୍ତି। ଆସନ୍ତୁ ସେହି ପରମ ପ୍ରେମ ବିଶ୍ୱପିତାଙ୍କର ସମସ୍ତ ବାଣୀ, ଯାହାକି ଆମମାନଙ୍କ ଶାନ୍ତି, ସ୍ୱସ୍ତି, ଆନନ୍ଦ, ପ୍ରେମ, ପ୍ରୀତି, ମମତା ପାଇଁ ଉତ୍ସ ଏବଂ ଅପରିହାର୍ଯ୍ୟ, ଗ୍ରହଣ କରି କର୍ତ୍ତବ୍ୟରେ ପ୍ରତିଫଳନ କରିବାରେ ଆଉ ତିଳେ ମାତ୍ର ଅବହେଳା କରିବା ନାହିଁ। ଜୟ ଗୁରୁ। ଶୁଣିଲେ ତ, ଏହାର ଆମେ କିଞ୍ଚିଏ ମାତ୍ର ପାଳନ କରିବା, ଆମ ଜୀବନ ବଦଳିଯିବ। ଠାକୁରଙ୍କର ଆମେ ଅନୁସରଣ ହୋଇ ସୁନ୍ଦର ଜୀବନଯାପନ କରିବା। ଏବେ ଆମେ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀମୁଖ ନିଃସୃତ ନାରୀର ନୀତି ଶୁଣିବା। ନାରୀର ନୀତି 163 ବାଣୀ। ଦୁଷ୍ଟ ସୂତିକା ଗୃହର ବିପଦ। ରୋଗ ବିଷପୂର୍ଣ୍ଣ ସନ୍ତସନ୍ତିଆ, ଅଧିକ ଆଲୋକମୟ ଆଉ ଶୀତଳ ବାୟୁପୂର୍ଣ୍ଣ ସୂତିକାଗାର ଶିଶୁ ଓ ପ୍ରସୂତିର ଏପରି ବିକୃତି ଘଟାଇପାରେ, ଯାହା ହୁଏତ ଜୀବନରେ ମଧ୍ୟ ସଂଶୋଧନ ହେବାର ଦୁଷ୍କର। ପୁଣି କହେ, ସୂତିକା ଗୃହକୁ ତାହାର ବିଶେଷତ୍ୱରୁ ବଞ୍ଚିତ କର ନାହିଁ। ବାଣୀ ସଂଖ୍ୟା 163। ପୁଣି ଥରେ, ଦୁଷ୍ଟ ସୂତିକା ଗୃହର ବିପଦ। ରୋଗ ବିଷପୂର୍ଣ୍ଣ ସନ୍ତସନ୍ତିଆ, ଅଧିକ ଆଲୋକମୟ ଆଉ ଶୀତଳ ବାୟୁପୂର୍ଣ୍ଣ ସୂତିକାଗାର ଶିଶୁ ଓ ପ୍ରସୂତିର ଏପରି ବିକୃତି ଘଟାଇପାରେ, ଯାହା ହୁଏତ ଜୀବନରେ ମଧ୍ୟ ସଂଶୋଧନ ହେବା ଦୁଷ୍କର। ପୁଣି କହେ, ସୂତିକା ଗୃହକୁ ତାହାର ବିଶେଷତ୍ୱରୁ ବଞ୍ଚିତ କର ନାହିଁ। ବାଣୀ ସଂଖ୍ୟା 163। ଜୟ ଗୁରୁ। ଏହି ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟରେ ନିଶ୍ଚୟ ନିଜର ମତାମତ ଲେଖିବେ ଓ ଠାକୁରଙ୍କ ଆଶୀର୍ବାଦ କୃପା ଲାଭ କରିବେ। ପରିଶେଷରେ ମୁଁ ସମସ୍ତଙ୍କର ମଙ୍ଗଳ କାମନା କରୁଛି। ଜୟ ଗୁରୁ।